ନଦୀ, ଏଇ ନଦୀ ଆମକୁ ସେଇ ପଥ ଦେଖେଇବ।
ସେଇ ବିଶାଳ କାୟ ରାକ୍ଷସକୁ କବ୍ଜା କରି ଯଦି ପାହାଡ଼ ଉପରକୁ ଯାଇପାରିବ, ଦେଖିବ ଗୋଟେ ଖରସ୍ରୋତା ନଦୀ।
କିନ୍ତୁ ଏଇ ନଦୀର ସ୍ରୋତ କୋଉ ପଟକୁ, ସେଇଟା ହିଁ ତ ଜଣା ପଡୁନି।
ଯେତେ ପର୍ଯ୍ୟନ୍ତ ଆମେ ନଦୀ ପାଖକୁ ନ ଯାଇଛେ, ଏତେ ଉପରୁ ସେଇଟା ବୁଝିବା ସହଜ ହବନି।
କିନ୍ତୁ ଏଇ ଉଚ୍ଚ ପାହାଡ଼ରୁ ଆମେ ତଳକୁ ଓହ୍ଲାଇବା କେମିତି?
ଡେଇଁବାକୁ ପଡ଼ିବ। ହଁ, କେବଳ ଏଠାରୁ ଡେଇଁବା ଛଡ଼ା ଆଉ କିଛି ଉପାୟ ନାହିଁ ଆମ ପାଖରେ। ଭାଗ୍ୟରେ ଥିଲେ ଆମେ ବଞ୍ଚି ଯାଇପାରିବା।
ଇଏ ମୁଁ ବାରମ୍ବାର କ'ଣ ସବୁ କରୁଛି? ମୋ ପାଇଁ ସେନାପତି ମହାଶୟଙ୍କୁ କାହିଁକି ବିପଦରେ ପକଉଛି ମୁଁ? ନା ନା, ଇଏ ମୁଁ ଠିକ କରୁନି।
କ'ଣ ହେଲା ପାୟଲ? କ'ଣ ଭାବୁଛ ଏତେ?
ସେନାପତି ମହାଶୟ, ତମେ ବରଂ ଆମ ରାଜ୍ୟକୁ ଚାଲିଯାଅ, ବାକି ପଥ ମୁଁ ଏକା ଚାଲିଯିବି।
ତମେ ଏସବୁ କ'ଣ କହୁଛ? ତମକୁ ମୁଁ ଏଇଠି ଏଇ ଅବସ୍ଥାରେ ଏକା ଛାଡ଼ିଦେଇ ଚାଲିଯିବି?
ହଁ ସେନାପତି ମହାଶୟ, ମୋ ପାଇଁ ଏମିତି ଖାଲିଟାରେ ତମେ ତମର ଜୀବନ ବିପନ୍ନ କରିବ କାହିଁକି? ଚାଲିଯାଅ ତମେ।
ଏମିତି କଥା କେବେ ବି ମନରେ ଭାବିବନି ପାୟଲ। ମୁଁ ଜଣେ ସେନାପତି, ଦେଶ ପ୍ରତି ମୋର ଗୋଟେ କର୍ତ୍ତବ୍ୟ ଅଛି। ମୁଁ ସବୁ କିଛି ଜାଣିଛି, ଦେଶକୁ, ଦେଶର ମଣିଷମାନଙ୍କୁ, ପଦ୍ମା ମାଙ୍କୁ। ତମକୁ ଏ ଅବସ୍ଥାରେ ଛାଡ଼ି ମୁଁ କେମିତି ଫେରିଯିବି? ଆଉ ତା ଛଡ଼ା।
ଆଉ ତା ଛଡ଼ା କ'ଣ ସେନାପତି ମହାଶୟ?
ଆଉ ତା ଛଡ଼ା ତମେ ତ ମୋର ସବୁ କିଛି ପାୟଲ। ତମକୁ ଛାଡ଼ି ମୁଁ ଏକା ଏକା ବଞ୍ଚିବା କଥା ଭାବି ପାରିବିନି।
ମୋ ପାଇଁ ଚିନ୍ତା ତମେ ଜମା ବି କରନି ସେନାପତି ମହାଶୟ। ଏବେ ଚିନ୍ତା ତ ସିଦ୍ଧାନ୍ତର।
ମୁଁ ମୋର ସିଦ୍ଧାନ୍ତ ନେଇସାରିଛି ପାୟଲ। ତମେ ମୋ ଜୀବନର ସବୁ କିଛି।
ତାହେଲେ ତାହା ହିଁ ହଉ ସେନାପତି ମହାଶୟ, ଯାହା ଅଛି ଆମ ଭାଗ୍ୟରେ। ବଞ୍ଚିଲେ ଏକା ସାଙ୍ଗେ ବଞ୍ଚିବା, ଆଉ ମରିଲେ ଏକା ସାଙ୍ଗେ ମରିବା।
ଆସ ପାୟଲ ମା।
ନାସାବତୀ, ପାୟଲ ହେକା କୋଉ ପଟକୁ ଯାଇଛନ୍ତି ମତେ ଟିକେ କହିଦିଅ, ତାହେଲେ ମୁଁ ବାହାରିଯିବି।
କୋଉ ପଥରେ ଯାଇଛି? ବାବା ରୁହ।
ତମେ ଯିଏ ବି ହେଇଥାଅ, ତମକୁ ଏମିତି ପଥ ଦେଖେଇବି ଯେ ସାରା ଜୀବନ ମନେ ରଖିଥିବ। ଅସଲ କଥା କଣ ଜାଣିଛ ପାୟଲ ମା? ପାୟଲ ତ ମୋ ପାଖରୁ ଜାଣିବାକୁ ଚାହୁଁଥିଲା ରାକ୍ଷସ ରାଜ୍ୟ ଯିବା ପଥ, କିନ୍ତୁ ସେଠାକୁ ଗଲେ ତ ନିଶ୍ଚୟ ପ୍ରାଣ ହରିଥାନ୍ତା। ହେଲେ ପାୟଲ ତ ମୋ ବନ୍ଧୁ ନୁହେଁ କି? ତେଣୁ ତା ପ୍ରାଣ ବଞ୍ଚେଇବା ପାଇଁ ମୁଁ ଏଇ ଦିଗର ପଥ ଦେଖେଇ ଦେଇଛି। କହିଛି ଉତ୍ତର ପଟକୁ ଚାଲି ଚାଲି ଗଲେ ଜଙ୍ଗଲ ପାର ହେଲେ ଭୟାନକ ଗିରି ପର୍ବତ, ମଝିରେ ବହି ଯାଇଛି ଝରଝର ନଦୀର ଜଳ, ସେଇ ନଦୀରେ ଭାସିଗଲେ ପଡ଼ିବ କୁଚବନ ଅଞ୍ଚଳ। କୁଚବନ ପାର ହେଲେ ମରୁଭୂମିର ବାଲୁକା ସ୍ତୂପ। ପଶ୍ଚିମ ଦିଗକୁ ଦେଖି ଚାଲିଯିବ ନିଶ୍ଚୟ, ତେବେ ପହଞ୍ଚିଯିବ ସେ ରାକ୍ଷସ ରାଜ୍ୟରେ।
ଏଥର ତୁ କୁଆଡ଼େ ଯିବୁ ପାୟଲ? କିଏ ବଞ୍ଚେଇବ ତତେ? ଶୀଘ୍ର ଶୀଘ୍ର ମୋ ବଳି ପାଇଁ ପ୍ରସ୍ତୁତ ହେଇଯା, ମୁଁ ଆସୁଛି।
ସେନାପତି ମହାଶୟ, ଏତେ ପ୍ରବଳ ସ୍ରୋତ।
ହଁ ପାୟଲ, ଖୁବ୍ ସାବଧାନ।
କୋଉ ପଟକୁ ଭାସି ଯାଉଛି ମୁଁ କିଛି ଜାଣିପାରୁନି।
ଯାହା ହଉ, ଶେଷରେ ପାୟଲର ଖବର ମିଳିଗଲା ନାସାବତୀ ପାଖରୁ। ଏଇ ପଥରେ ଯାଇ ପାୟଲକୁ ଧରିବାକୁ ହବ, କିନ୍ତୁ ତା ଆଗରୁ ମତେ ଏଇ ରୂପ ବଦଳିବାକୁ ହବ।
କୁଆଡ଼େ କୁଆଡ଼େ ଭାସି ଯାଉଛୁ କିଛି ବି ଜାଣିପାରୁନି।
ହାତଟା ଶକ୍ତ କରି ଧରି ରଖ ପାୟଲ।
ମୁଁ ତ ଜମାରୁ ବି ପହଁରି ପାରୁନି।
ଏଥର ଉତ୍ତର ଦିଗ ପଟକୁ ଯିବାକୁ ହବ। ଏଇଟା ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଜଙ୍ଗଲରୁ ବାହାରିଲେ ଭୟାନକ ଗିରିପର୍ବତ। ଗିରିପର୍ବତର ମଝିରେ ବହିଯାଇଛି ନଦୀ। ନଦୀରେ ପାର ହେଇଗଲେ କୁଚୁବନ। କୁଚୁବନ ପାର ହେଲେ ପଶ୍ଚିମ ଦିଗରେ ପଡ଼ିବ ବାଲୁକାସ୍ତୂପ। ଚାଲ ମଣିମଲ୍ଲିକା।
କି ମଜା, କି ମଜା! କେମିତି ବୋକା ବନେଇଛି ତାକୁ। ନକଲି ପାୟଲ ମା ଭାବିଥିଲା ମୋ ପାଖରୁ ଆସି ସବୁ ଜାଣିଯିବ। ଠିକ ହେଇଛି, ମର ମର ମର, ସେ ବାଲି ଭିତରେ ବୁଲି ବୁଲି ମରିଯା।
ମୁଁ ବୁଡ଼ି ଯାଉଛି ସେନାପତି ମହାଶୟ, ବଞ୍ଚା।
ଭୟ କରନି।
ଆଉ ଟିକେ ହେଇଥିଲେ ମୁଁ ମରି ଯାଇଥାନ୍ତି।
ମୁଁ ଅଛି, ତମର କିଛି ବି ହବାକୁ ଦେବିନି।
ଏଇ ନଦୀର ଶେଷ କୋଉଠି? ସାମ୍ନାରେ ତ କିଛି ବି ଦେଖାଯାଉନି।
ଚାରିଦିଗରେ ଖାଲି ପାଣି ହିଁ ପାଣି।
ଆହୁରି ବଡ଼ ବିପଦ ଅଛି ଆମ ଆଗରେ।
ମୁଁ ଆସୁଛି ପାୟଲ। ଆମ ଭିତରେ ବହୁତ ଲୁଚାଛପା ଖେଳ ହେଇଯାଇଛି। ଏବେ ସବୁ ଖେଳ ଶେଷ। ଏଥର ମୁଁ ତତେ ବଳି ଦେବି। ଗିରି, ପର୍ବତ, ନଦୀ, କୁଚୁବନ ସବୁ ତ ତନ୍ନ ତନ୍ନ କରି ଖୋଜିଲିଣି, କିନ୍ତୁ କୋଉଠି ତ ସେମାନଙ୍କୁ ଦେଖିବାକୁ ପାଇଲିନି। ଆଚ୍ଛା, ପାୟଲ ଆଉ ସେନାପତି ରାଘବେନ୍ଦ୍ର ତେବେ ଗଲେ କୁଆଡ଼େ? ତାମାନେ ନିଶ୍ଚୟ ସେମାନେ ଏଇ ମରୁଭୂମିରେ ଅଛନ୍ତି।
ପାୟଲ, ପାୟଲ।
ନାସାପତି ତାହେଲେ କ'ଣ ମତେ ଭୁଲ ରାସ୍ତା ବତେଇଛି? ମରୁଭୂମିର ଏତେ ବାଟ ତ ଚାଲି ଆସିଲିଣି, ଅଥଚ ଦି ଜଣଙ୍କୁ ତ ଦେଖିପାରିଲିନି, କିଛି ଚିହ୍ନ ବର୍ଣ୍ଣ ହିଁ ନାହିଁ।
ପାୟଲ, ଅସ୍ତ୍ର ଗୁଡ଼ାକ ଭାସିକି ଏଠିକି ସବୁ ଚାଲି ଆସିଛି। ପାୟଲ, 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 ଉଠ ପାୟଲ, ଉଠ। ଆଖି ଖୋଲ ପାୟଲ, ଆଖି ଖୋଲ। ପାୟଲ, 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 ଉଠ ପାୟଲ, ଉଠ, ଉଠ ପାୟଲ, ଉଠ। ପାୟଲ, ଉଠ ପାୟଲ, ଉଠ, ଉଠ ପାୟଲ, ଆଖି ଖୋଲ।
ସେନାପତି ମହାଶୟ।
ଉଠ ପାୟଲ, ଉଠ। ଆସ, ସାବଧାନ, ସାବଧାନରେ ଉଠ, ଆସ।
ଏଇ ତ, ଏଇ ତ ପାୟଲ ଆଉ ରାଘବେନ୍ଦ୍ର, ସେମାନଙ୍କ ଭଳି ଲାଗୁଛି। ହଁ, ସେମାନେ, ସେମାନଙ୍କୁ ଧରିବାକୁ ହବ, ଧରିବାକୁ ହବ। ପାୟଲ, କୁଆଡ଼େ ପଳେଇ ଯାଉଛୁ ତୁ? କୁଆଡ଼େ ଚାଲିଯିବୁ ତୁ? ଯୁଆଡ଼େ ବି ଯିବୁ, ମୁଁ ତତେ ଠିକ୍ ଧରିନେବି, ନିସ୍ତାର ନାହିଁ ତୋର। କୁଆଡ଼େ ଗଲେ? କୁଆଡ଼େ ଗଲେ ସେମାନେ? ମୁଁ ତତେ ଠିକ୍ ଧରିନେବି। ମୋର ମନ ହଉଛି ତମେ ସେଇଠି ହିଁ ଅଛ। ନା ତ, ତାହେଲେ କଣ ମୁଁ ଭୁଲ ଦେଖିଲି? ମୁଁ କଣ ମରିଚିକା ଦେଖିଲି? ତୋର ନିସ୍ତାର ନାହିଁ। ତମେ ଯୋଉଠି ବି ରହିଲେ ମୁଁ ତମକୁ ଖୋଜି ବାହାର କରିବି ହିଁ, ଯେମିତି ବି ହଉ।
ଇଏ ଆମେ କୋଉ ଜାଗାକୁ ଆସିଗଲୁ ସେନାପତି ମହାଶୟ?
ମନେ ହେଉଛି ଆମେ ରାକ୍ଷସ ରାଜ୍ୟର ଦୁର୍ଗରେ ପହଞ୍ଚି ଯାଇଛେ। ହଁ,
ରାକ୍ଷସ ରାଜ୍ୟ? ଭାଇ ଚଢ଼େଇ, ତମକୁ ତ ମୁଁ ଝୁଲାରେ ରଖିଥିଲି, ବାହାରକୁ ଆସିଲ କେମିତି?
ତମେ ଯେବେ ପାଣିକୁ ଡେଇଁଲ, ମୁଁ ସେତେବେଳେ ମୁଣିରୁ ବାହାରି ଯାଇଥିଲି।
ଭଲ କରିଛ, ନହେଲେ ଓଦା ହେଇଥିଲେ ତମ ଦେହ ଖରାପ ହେଇଥାନ୍ତା। ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି, ପୁରା ଭଲ ଅଛି। ଚାରିଦିଗ ଭଲ କରି ଦେଖି ଆସିଲି। ଏଇଟା ସାଂଘାତିକ ଜାଗା।
କଣ ଦେଖିଲ?
ଚାରିପଟେ ଅନେକ ଗୁଡ଼ିଏ ନିଆଁର ପାହାଡ଼। ଏ ପାହାଡ଼କୁ ଟପି ଯିବା ପାଇଁ କୌଣସି ଉପାୟ ନାହିଁ।
ଇଏ କଣ?
କଣ ହେଲା ପାୟଲ? କଣ କହୁଛି ବାଇ ଚଢ଼େଇ?
କହୁଛି ନିଆଁର ପାହାଡ଼କୁ ପାରି ହବାର କିଛି ଉପାୟ ନାହିଁ।
ତାହେଲେ ରାକ୍ଷସମାନେ ଯିବା ଆସିବା କରନ୍ତି କୋଉ ପଥରେ?
ହଁ, ଠିକ କଥା ତ। ରାକ୍ଷସମାନେ ତ ନିଶ୍ଚୟ କୋଉ ପଥ ଦେଇକି ଯାଉଥିବେ। ସେମାନେ କୋଉ ପଥ ଦେଇ ଯାଆନ୍ତି ଦେଖିଛ ତମେ?
ଦେଖିଛି। କେବଳ ଦୁଇଟି ପାହାଡ଼ର ମଝିରେ ଗୋଟିଏ ଫାଙ୍କ ଅଛି। ସେଇ ଫାଙ୍କ ଦେଇ ସେଇ ରାକ୍ଷସମାନେ ଭିତରକୁ ଯିବା ଆସିବା କରନ୍ତି। ରାତିରେ ବହୁତ ରାକ୍ଷସ ସେଇ ପଥ ଦେଇ ଯିବା ଆସିବା କରିବାର ଦେଖିଛି, କିନ୍ତୁ ସେଇ ପଥରେ କୌଣସି ମଣିଷ ପଶି ପାରିବେନି।
ମଣିଷ ପଶି ପାରିବେନି? ତାହେଲେ
ଇଏ କଣ? ଇଏ କଣ ହଉଛି? କଣ ହଉଛି ଏସବୁ? ମୁଁ ତ ବାଲି ଭିତରକୁ ପଶି ଯାଉଛି। ଇଏ ତ ଚୋରା ବାଲି ମନେ ହଉଛି। ନା ନା, ଇଏ କୌଣସି ପ୍ରକାର ହେଇପାରିବନି, କୌଣସି ପ୍ରକାର ନୁହେଁ। ମୁଁ କେବେ ବି ମରିପାରିବିନି, ମତେ ବଞ୍ଚିବାକୁ ହିଁ ହବ। ନା ନା, ବଞ୍ଚାଅ, ବଞ୍ଚାଅ, କିଏ ଅଛ? ବଞ୍ଚାଅ, ବଞ୍ଚାଅ!
ମଣିଷ ଯିବାର କଣ ଅଛି? ଯୋଉ ପଥ ଦେଇ ରାକ୍ଷସମାନେ ଯିବା ଆସିବା କରନ୍ତି ସେଇ ପଥ ଦେଇ ଯିବୁ ଆମେ। ତମେ ଆମକୁ ନେଇ ଚାଲ।
ଚାଲ ତାହେଲେ।
ସାବଧାନ, ଆସ୍ତେ। ତମେ ମତେ ଧର, ସାବଧାନ ଉଠ, ସାବଧାନ। ଚାଲିପାରିବ ତ?
ମନେ ହେଉଛି ପାରିବି। ବାଇ ଚଢ଼େଇ ଚାଲ।
ଆସ ମୋ ସାଥିରେ।
ଏଇଟା ସେଇ ନିଆଁର ପାହାଡ଼। ଏଇ ନିଆଁର ପାହାଡ଼ ହିଁ ଘେରି ରହିଛି ସେଇ ରାକ୍ଷସ ରାଜ୍ୟକୁ।
ଏଥର ଏଇ ପାହାଡ଼ର କାନ୍ଥରେ ବାମ ପଟେ ଯିବାକୁ ହବ।
ଚାଲ ଆମେ ବାମ ପଟେ ଯିବା।
ଏଇଠି, ଏଇ ସେଇ ପଥ। ଏଇ ପଥରେ ରାକ୍ଷସମାନେ ଯିବା ଆସିବା କରନ୍ତି। ମୁଁ ନିଜ ଆଖିରେ ଦେଖିଛି।
ଏଇ ପଥ?
କିନ୍ତୁ ଏଇ ପଥରେ ଆମେ ପ୍ରବେଶ କରିବୁ କେମିତି? ପଶିବାକୁ ଗଲେ ତ ଆମେ ପୋଡ଼ି ପାଉଁଶ ହେଇଯିବୁ।
କଣ ହବ ତାହେଲେ? କୌଣସି ମଣିଷ ପକ୍ଷରେ ତ ଏ ପଥରେ ପ୍ରବେଶ କରିବା ସମ୍ଭବ ନୁହେଁ। ତାହେଲେ କଣ ଆମେ କୌଣସି ଦିନ ରାକ୍ଷସ ରାଜ୍ୟ ଭିତରେ ପ୍ରବେଶ କରିପାରିବାନି?
କେମିତି ଆମେ ତା ଭିତରକୁ ପଶିବା ମୁଁ ତ କିଛି ବି ବୁଝିପାରୁନି।
ଏତେ ଦୂରକୁ ଆସି ଶେଷରେ ଖାଲି ହାତରେ ଫେରିଯିବି। ଏଇ ଜଳୁଥିବା ନିଆଁ ଭିତରେ ପଶିବା ତ କୌଣସି ମଣିଷ ପକ୍ଷରେ ସମ୍ଭବ ନୁହେଁ।
ଅବଶ୍ୟ ହିଁ ସମ୍ଭବ।
ଏଠି?
ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି। କୁହ, କିପରି ଭାବରେ ତମକୁ ସାହାଯ୍ୟ କରିପାରିବି?
କିନ୍ତୁ ତମେ କେମିତି ଜାଣିଲ ଯେ ଆମେ ଏଠିକି ଆସିଛୁ?
ତମେ ଯେତେବେଳେ ଖୁବ୍ ଖୁସ୍ ରାଜାଙ୍କୁ ଏ ରାଜ୍ୟକୁ ଆସିବା କଥା ଜଣାଉଥିଲ, ମୁଁ ସେତେବେଳେ ଶୁଣିଥିଲି। ତାପରେ କାଲି ସକାଳେ ତମେମାନେ ଯେତେବେଳେ ବାହାରିଲ, ତା ବି ମୁଁ ଦେଖିଛି। କିନ୍ତୁ ଜାଣିଛି ଏ କାମ କୌଣସି ମଣିଷ ପକ୍ଷରେ ସମ୍ଭବ ନୁହେଁ। ରାକ୍ଷସ ରାଜ୍ୟର ସୀମା ଏମିତି ଭାବରେ ପ୍ରସ୍ତୁତ, ଯାହାଦ୍ୱାରା ରାକ୍ଷସ ଛଡ଼ା ଅନ୍ୟ କେହି ଏହି ରାଜ୍ୟ ଭିତରକୁ ପଶି ପାରିବେନି। ପର୍ବତ ରକ୍ଷକର କଥା ଭାବି ତମମାନଙ୍କ ପାଇଁ ମୋର ବହୁତ ଚିନ୍ତା ହେଉଥିଲା।